କରୋନା ଅନେକ ଲୋକଙ୍କ ଆର୍ଥିକ ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା ବେଳେ ଲକଡାଉନ ଗରିବ ଗୁରୁବାଙ୍କ ଜୀବନ ଜୀବିକାକୁ ବେଶ୍ ପ୍ରଭାବିତ କରିଛି। ଅବଶ୍ୟ ଗରିବ ହିତାଧିକାରୀଙ୍କୁ ସରକାରୀ ଖାଦ୍ୟ ଯୋଜନାରେ ଚାଉଳ, ଗହମ ସମେତ କରୋନାର ମୁକାବିଲା ପାଇଁ ଭତ୍ତା ମଧ୍ୟ ପ୍ରଦାନ କରାଯାଉଛି। ହେଲେ ପଡ଼ି କାର୍ଡ଼ ନଥିବା ଅନେକ ଗରିବଙ୍କ ପାଇଁ ନିଜର ପେଟ ଚାଖଣ୍ଡ ନିମନ୍ତେ ଦାନା ଯୋଗାଡ଼ କରିବା ଏବେ ଏକରକମର ଅସମ୍ଭବ ହୋଇପଡ଼ିଛି। ଲକଡାଉନ ଯୋଗୁଁ କାମ ପାଇଁ ନା ବାହାରକୁ ଯାଇପାରୁଛନ୍ତି ନା ଘରେ ଶାନ୍ତିରେ ରହିପାରୁଛନ୍ତି। ମନେ ହେଉଛି ସତେ ଯେପରି ବିନା ବାତ୍ୟାରେ ବିନା ବନ୍ୟାରେ ଉଜୁଡ଼ି ଉଜୁଡ଼ି ଯାଉଛି ସେମାନଙ୍କ ତେଲ ଲୁଣ ସଂସାର। ଆଉ ତାକୁ ଦୃଷ୍ଟିରେ ରଖି ଆରମ୍ଭ ହୋଇଛି ଯୋଜନା ମିଲ୍। ଏହି ଯୋଜନାରେ ଯେକୌଣସି ସ୍ୱେଚ୍ଛାସେବୀ ଅନୁଷ୍ଠାନ କିମ୍ବା ଯେକୌଣସି ସହୃଦୟ ବ୍ୟକ୍ତି ପ୍ରତି ଗରିବ ପରିବାର ପାଇଁ 5 କିଲୋ ଚାଉଳ, 1 କିଲୋ ଡାଲି, 1 କିଲୋ ଖାଇବା ତେଲ, 1 କିଲୋ ଲୁଣ, 1 କିଲୋ ସୋୟାବିନ୍ ଓ ମସଲା ଦାନ ଆକାରରେ ଦେଇପାରିବେ। ଏଥିପାଇଁ ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏକ ସେଲ୍ ଖୋଲାଯାଇଛି। ସେହି ସେଲ୍କୁ ଯାଇ ଯେ କେହି ଏହା ପ୍ରଦାନ କରିପାରିବେ। ସେମିତି କିଛି ସଂଗ୍ରହ ହୋଇଥିବା ଖାଦ୍ୟ ସାମଗ୍ରୀ ପୁଡ଼ିଆକୁ ଗୁରୁବାର ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଛତ୍ରପୁର ସହରର ବିଭିନ୍ନ ସାହି ବସ୍ତିରେ ବୁଲି ସରକାରଙ୍କ ଖାଦ୍ୟ ଯୋଜନାରୁ ବଞ୍ଚିତ ହୋଇଥିବା ଗରିବ ପରିବାରକୁ ପ୍ରଦାନ କରିଥିଲେ। ଏଥିରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ବିକ୍ରମ କୁମାର ଦୋରା, ଏପିଡି ସୌମ୍ୟରଞ୍ଜନ ହୋତା, ଜଳ ଓ ପରିମଳ ମିଶନର ମହେଶ ତରେଇଙ୍କ ସମେତ ଏନ୍ଏସିର ସମସ୍ତ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଆମ ଜିଲ୍ଲାରେ ଅଲରେଡ଼ି ବିଭିନ୍ନ ଆମର ମ୍ୟୁନିସିପାଲ କର୍ପୋରେସନ ହଉ, ମ୍ୟୁନିସିପାଲିଟି ହଉ, ଆମର ବ୍ଲକ୍ସ ହଉ, ବିଭିନ୍ନ ଲୋକମାନେ ସହାୟତା କରିଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ବି ସମସ୍ତ NFSA card holder ଆଉ ସମସ୍ତ ଆମର ଷ୍ଟେଟ୍ ସ୍କିମ୍ର କାର୍ଡ଼ ହୋଲ୍ଡର ସମସ୍ତଙ୍କୁ ଆଡ଼ଭାନ୍ସ ରାସନ ପ୍ରଦାନ କରାଯାଇଛି ଆଉ ହଟ୍ କୁକ୍ ମିଲ୍ ବି ଦିଆଯାଉଛି। ବଟ୍ କିଛିଟା ଆମର NGO ଅଛନ୍ତି, ସିଭିଲ୍ ସୋସାଇଟି, ସେମାନେ କିଛି କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ ଆଉ କିଛି ଲୋକ ବି ଚାହୁଁଥିଲେ ଆଉ କିଛି ସହାୟତା ହଉ। ତ ସେଇ ମାନେ ଧାରାରେ ଆମେ ଭାବିଲୁ କି ତାକୁ ଗୋଟେ ଜାଗାରେ ମିଶେଇକି ଆମେ ତାଙ୍କୁ ଆଡ଼ିସନାଲ୍ କିଛି ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ଦେଇପାରିବା। ସେଇ ଯୋଗୁଁ ଆମେ ଇଏ ଯେଉଁ ମିଲ୍ ବୋଲି ଗୋଟେ ପ୍ରୟାସ ଆରମ୍ଭ କରିଛୁ। ତ ଆଜି ପ୍ରଥମ ଦିନ ଅଛି। ତ ଅନରେବଲ୍ MLA ଆସିକି ଛତ୍ରପୁର NAC ଏରିଆରେ ସେ ବଣ୍ଟନ ଆରମ୍ଭ କରିଛନ୍ତି। ତ ବିଭିନ୍ନ NGO and civil society already ପାଖାପାଖି 5000 ପ୍ୟାକେଟ୍ ଆହୁରି କମିଟ୍ କରିଛନ୍ତି ପ୍ରଥମ ଦିନରେ ହିଁ। ତ ଆମେ ଆଶା କରୁଛୁ ଯେଉଁ ଆଡ଼ିସନାଲ୍ ନ୍ୟୁଟ୍ରିସନାଲ୍ ସିକ୍ୟୁରିଟି ଗୋଟେ ସିକ୍ୟୁରିଟି ଗୋଟେ ଆମେ ଦେଇପାରିବା ଲୋକଙ୍କୁ ଓ ଯେଉଁ NGOs and different civil society କିଛି କରିବାକୁ ଚାହୁଁଥିଲେ, ସେ ତାଙ୍କୁ ସେଇ ଏ ମାଧ୍ୟମରେ ସେମାନେ କିଛି ସମାଜ ପାଇଁ ଭଲ କରିପାରିବେ।
ଆଉ କ'ଣ ବାର୍ତ୍ତା ଦେବେ ସାର୍ ପାଇଁ?
ଡେଫିନେଟଲି ବାର୍ତ୍ତା ତ ଆମର ଏହା ହିଁ ରହିବ କି ଆମର ମାନେ ସରକାର ହଉ, ସମସ୍ତେ ଲାଗି ପଡ଼ିଛନ୍ତି ଆପଣଙ୍କ ପାଇଁ, କେମିତି ଆପଣଙ୍କୁ କରୋନାରୁ ଦୂର ରଖିବା ପାଇଁ। ତ ଆମେ ରିକ୍ୱେଷ୍ଟ କରିବୁ କି ଆପଣମାନେ ଘରେ ରୁହନ୍ତୁ। ଯେଉଁ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ଅଛି, ସୋସିଆଲ ଡିଷ୍ଟାନ୍ସିଂର ଭଲ ଭାବରେ ପାଳନ କରନ୍ତୁ, ତାକି ଆମେ ଆପଣଙ୍କୁ ସେବାରେ ଯେଉଁ ଆମେ ଲାଗିଛୁ, ଆମେ ଆପଣଙ୍କୁ ଆହୁରି ଭଲରେ ସେବା।
ଧନ୍ୟବାଦ ଦେବି ଗଞ୍ଜାମ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ। ମାନ୍ୟବର ଜିଲ୍ଲାପାଳ ଏବଂ ପ୍ରକଳ୍ପ ନିର୍ଦ୍ଦେଶକ ମହୋଦୟ ଏକ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି ଲକଡାଉନ ସମୟରେ, MEAL, making essential commodities available during lockdown। ଏହାଦ୍ୱାରା ଯେଉଁମାନେ ନିହାତି ଗରିବ, ନିଷ୍ପେଷିତ, ସେମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସେମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ରାସନ ସାମଗ୍ରୀ ବିଭିନ୍ନ ସଂସ୍ଥା ନିକଟରୁ ଅନୁଦାନ ଆକାରରେ ସଂଗ୍ରହ କରିକି ସେମାନଙ୍କୁ ଚିହ୍ନଟ କରି ତାଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ସାଧୁବାଦ ଜ୍ଞାପନ କରୁଛି। ଏହାଦ୍ୱାରା ଅନେକ ଗରିବ ଶ୍ରେଣୀୟ ଲୋକ ପଞ୍ଚାୟତ ହେଉ ବା ସହରାଞ୍ଚଳରେ ହେଉ, ନିଶ୍ଚିତ ଭାବରେ ଉପକୃତ ହେବେ ଏହି ଲକଡାଉନ ସମୟରେ।
ଆଜି ଆମର ଛତ୍ରପୁର NAC ତରଫରୁ ଆମର NAC କଲୋନୀରେ ମିଲ୍ ପ୍ରୋଗ୍ରାମ ଯେଉଁଟା ଅଛି, making essential items available in lockdown, ସେ ପ୍ରୋଗ୍ରାମର ଆରମ୍ଭ ହେଇଛି, ଯେଉଁଟାକି ଆମେ NAC କଲୋନୀରେ ଫାଷ୍ଟ ବେନିଫିସିଆରିସ୍ ଯେଉଁମାନେ ଅଛନ୍ତି ସେମାନଙ୍କୁ ଆମେ ଫାଷ୍ଟ ଡ୍ରାଏ ରାସନ ଗୁଡ଼ା ଦେଲୁ, ଯେଉଁଥିରେ କି ଆମର ରାଇସ୍ ଆଉ ଡାଲ, ସୋୟାବିନ୍ ଆଉ ତେଲ ଆଉ ଆମର ସ୍ପାଇସେସ୍, ସଲ୍ଟ ଏଗୁଡ଼ା ଦିଆହେଉଛି। ଆଉ ଯେଉଁମାନେ କି ଆମର ଡେଷ୍ଟିଚ୍ୟୁଟ୍, ପୋର୍ ଆଉ ଯେଉଁମାନେ ରାସନ କାର୍ଡ଼, ଭତ୍ତା ଏଗୁଡ଼ା ପାଇପାରୁନାହାନ୍ତି, ସେମାନଙ୍କ ପାଇଁ ଏଗୁଡ଼ା ସବୁ ଚେଷ୍ଟା କରାଯାଇଛି, ଯାହାଦ୍ୱାରା କି ଏଇ ଲକଡାଉନ୍ ପିରିୟଡ଼ ଯାହା ଆମର ମେ 3 ଯାଏଁ ବର୍ତ୍ତମାନ ଘୁଞ୍ଚିଲା, ସେଥିରେ ଏଇଟା ସେମାନଙ୍କ ପାଇଁ ବହୁତ ସାହାଯ୍ୟ ହେବ।
ବନ୍ୟା ହଉ କିମ୍ବା ବାତ୍ୟା ହଉ, ଏବଂ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଜିଲ୍ଲାବାସୀଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ଆଗୁଆ ପଦକ୍ଷେପ କାର୍ଯ୍ୟକ୍ରମ ଗ୍ରହଣ କରି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଏବେ କରୋନା ମୁକାବିଲା ନେଇ ଜିଲ୍ଲାବାସୀଙ୍କ ସୁରକ୍ଷା ନିମନ୍ତେ ଆଗୁଆ ପଦକ୍ଷେପ ଗ୍ରହଣ କରି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାର ପାତ୍ର ହୋଇଛନ୍ତି ଜିଲ୍ଲା ପ୍ରଶାସନ। ଆଉ ଏକ ପାଦ ଆଗକୁ ଆସି ଜିଲ୍ଲାବାସୀଙ୍କ ନିମନ୍ତେ ମିଲ୍ ଯୋଜନା ଶୁଭାରମ୍ଭ କରିଛନ୍ତି ପ୍ରଶାସନ। ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରଠାରେ ପଡ଼ିକାରରୁ ବଞ୍ଚିତ ଥିବା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଛତ୍ରପୁର ବିଧାୟକ ଓ ଡିଆର୍ଡିଏ ପିଡି ଶୁଖିଲା ଖାଦ୍ୟ ବଣ୍ଟନ କରି ପ୍ରଶଂସାର ପାତ୍ର ହୋଇଛନ୍ତି। ଛତ୍ରପୁରରୁ ସନ୍ତୋଷ ସାହୁଙ୍କ ସହ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ଓବି ନ୍ୟୁଜ୍।